ଓମ୍ କୈଳାସରାଧିନିବଂ ଶଶାଙ୍କ ସକଳଂ ସ୍ଫୁର୍ଜଜଟାମଣ୍ଡିତଂ ନାସ୍ରାଲୋକନଂ ତତ୍ପ୍ରତିନୟନ ବିରାସନାଧ୍ୟାସିତଂ ମୁଦ୍ରାଟଙ୍କ କୁରଙ୍ଗ ଜାନ ବିଲସିତଂ ପାଣିଂ ପ୍ରସନାନନଂ କକ୍ଷ ଦକ୍ଷ ଭୁଜଙ୍ଗ ମୁନିବୃତଂ ବନ୍ଦେ ମହେଶ ପରଂ। ହେ ଦିଗମ୍ବର ଭୋଳାନାଥ, ଆପଣଙ୍କ ନୃତ୍ୟ ଏତେ କଷ୍ଟ ପ୍ରଭୁ, ମୋ କରାଟ କ'ଣ ହେଇଯାଉଛି। ଓହୋ, ଭିକ ମାଗିବା ଷ୍ଟାଇଲଟାକୁ ମୁଁ ଚେଞ୍ଜ କରିଦେଇଛି। ମନ୍ଦିର ବାହାରେ ଭିକାରୀଙ୍କ ଭଳିଆ ଭିକ ମାଗିବା ଅପେକ୍ଷା ମନ୍ଦିର ଭିତରର ଦେବତା ହେଇକିରି ବାହାରେ ବୁଲିଲେ ନା ବହୁତ ଲାଭ ମିଳୁଛି। ଏ ମୂର୍ଖ ମଣିଷ ମତେ ଶିବ ଭଗବାନ ଭାବି ଲକ୍ଷ ଲକ୍ଷ ଟଙ୍କା ଦାନ କରିଦଉଛନ୍ତି। ଆସିଗଲେ ଆସିଗଲେ ଶିବ ଭଗବାନ ତମ ଦୁଆର ମୁହଁକୁ ଆସିଗଲେ। ମୁଣ୍ଡିଆ ମାର ମାଲେ ଛାଡ଼। ଏ ଗୋଟେ ନାରୀ ଆସୁଛି, ରେଡି ହେଇଯିବା।
ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ। ନେଇ ଯିବୁ ବେଲେ ମୋର୍ ଦିଲ ରହେବା ବୁରା ହାଲ।
କିସ ବେଲେ ସକାଳୁ ଉଠି ଗୋରୁ କା ମୁହଁ ଚାହିଁଥିଲା, ଟଙ୍କାଟେ ହେଲେ ବେପାର ନାହିଁ। ଚାଲ। ହେ ଭଗବାନ, ଶିବ ଭଗବାନ କଣ ଏଇ ରାସ୍ତା ଉପରେ ଉଭା ରହିଲେଣି? ଏ କଣ ପ୍ରଭୁ, କୈଳାସ ପର୍ବତରେ ଆପଣଙ୍କର କିଛି ଅସୁବିଧା ହେଲା କି?
ନାଇଁଲୋ ମା, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ ବରଫ ଖସିଲା। ମୋର ତ ଖାଲି ଦେହ, ସେଇ ଯୋଗୁରୁ ଏଠିକି ପଳେଇ ଆସିଲି ଆଉ।
ନହେଲେ କୋଉ ମନ୍ଦିରରେ ରହିଗଲେନି?
ନା ବା, ମନ୍ଦିର ଭିତରେ ମୋ ଭକ୍ତମାନେ ଫ୍ୟାନ୍ ଲଗେଇ ନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୋଗୁରୁ ଗଛ ମୂଳକୁ ପଳେଇ ଆସିଲି।
ନା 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 ନା, ମୋ କାନ ଉଠିଲା ଦିନଠାରୁ ଏମିତି କଥା ମୁଁ ଶୁଣିନି। ଶିବ ଭଗବାନଙ୍କୁ ଗରମ ଲାଗିଲେ ସେ ସାଙ୍ଗେ ସାଙ୍ଗେ ଗଛ ମୂଳକୁ ପଳେଇ ଆସନ୍ତି।
ଏ କନ୍ୟା, ଭଗବାନ ନଈନାଳ, ପୋଖରୀ କୂଳ, ଏମିତିକି ଗଛ ମୂଳେ ରୁହନ୍ତି। ଏ ଦେଖୁନ, ଭକ୍ତମାନେ ପୁଣି ମତେ ଗଛ ମୂଳେ ପୂଜା କରୁଛନ୍ତି କେମିତି। ଆରେ ମା, ଆମେ ଯଦି ବାହାରେ ନ ବୁଲିବୁ, ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଆପଣ ମତେ ଠିକ ଟାଇମରେ ଟିକେ ନାକୁରୁ ଦର୍ଶନ ଦେଇଛନ୍ତି ପ୍ରଭୁ। କଣ କରିବି ପ୍ରଭୁ, ଆପଣ ଯେମିତି ହେଲେ ମୋ ଦୁଃଖ ଟିକେ ବୁଝାନ୍ତୁ ପ୍ରଭୁ।
କୁହ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ ପ୍ରଭୁ।
What?
ଆଜ୍ଞା, ମତେ ଯେମିତି ହେଲେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବର ପ୍ରଦାନ କରନ୍ତୁ।
ଆରେ ବର ଦେବି କଣ, ବର ବା ତମ ସାମ୍ନାରେ ଛିଡା ହେଇଛନ୍ତି, ବରକୁ ଧର।
ନାଇଁ ପ୍ରଭୁ, ଏ ବର ନୁହଁ।
ଆଉ ପୁଣି କୋଉ ବର କଥା କହୁଛ ନାରୀ?
ମୋର ସ୍ୱପ୍ନ, ରାତାରାତି ମୁଁ ଗୋଟେ ବଡ ବଙ୍ଗଳାରେ ରହିବି, ସକାଳୁ ହେଲା ମାତ୍ରକେ କାର ଚଢିକି ବୁଲିବି, ମୋ ଦେହ ହାତ ଖାଲି ସୁନା ଗହଣାରେ ଛାଇ ହେଇ ପଡ଼ିବ।
ଭଗବାନ!
କୁଆଡୁ ନାଇଁ କୁଆଡୁ, କିଏ ନାଇଁ କିଏ ମୋ ବ୍ୟାଙ୍କ ଆକାଉଣ୍ଟକୁ ଖାଲି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ଉପରେ ଡିପୋଜିଟ୍ କରିଚାଲିଥିବେ। ମୁଁ ATM ପୁରେଇକି ଟଙ୍କା କାଢୁଥିବି ପୁରା ପେଲି ପେଲିକା।
ହେ କନ୍ୟା, କନ୍ୟା, ତମେ ଯାହା ଯାହା ସବୁ ପ୍ରକାଶ କଲ ସେ ସବୁ ପାଇଯିବ।
ପାଇଯିବି?
I have not no your station things because necessary difficulty to licensation of things marriage. ତମେ ଗୋଟେ କାମ କର, ମତେ ମ୍ୟାରେଜ କର।
ମ୍ୟାରେଜ?
ୟେସ୍।
ବାହା ହେବି?
ଇଂଲିଶ ବୁଝିପାରୁନ?
ହଁ, ନାଇଁ।
ଆରେ ମା, ମୁଁ ଚାରିଆଡ଼େ ବୁଲେ, ଇଂଲଣ୍ଡ ଚାରିଆଡ଼େ ବି ବୁଲେ, ମତେ ହଁ।
ବାହା ହେଇ ପଡ଼ିବି? ଆପଣଙ୍କୁ ମୁଁ?
ହଁ।
ଏଇଟା ଠାକୁର ଫାକୁର କିଛି ନୁହଁ, ଏଇଟା ଠକ ଲୋକଟା ନା କଣ ତା।
କଣ ଗୋଟେ ଗୁଣୁଗୁଣୁ ହେଇକି କହୁଛୁ କିରେ? କଣ ଗୋଟେ ଗୁଣୁଗୁଣୁ ହେଇ କହୁଛୁ?
ମତେ ଲାଗୁଛି ଭଗବାନଙ୍କ ନାଁରେ ତୁ ହଉଛୁ ଗୋଟେ ବଡ ଟାଉଟର।
ଓଏ ପାଷାଣ୍ଡ ବର୍ବର ନାରୀ, ଦେବଦେବ ମହାଦେବକୁ ଟାଉଟର ବୋଲି କହୁଛୁ? ଆଲୋ ଦୂତି ହେଇ ଛାର ଏଡ଼େ ତୋ ଚାତର, ଶୁଣଲ ଶୈଳେନ୍ଦ୍ରୀ ପଣ ମୋର, ଭାଙ୍ଗିବି ଗୁମର ନାହିଁ ତ ନିସ୍ତାର, ରଖି ନ ପାରିବେ ବିଷ୍ଣୁ ଭାଇ ମୋର।
ନାଇଁ ପ୍ରଭୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଏ ନାରୀ, ମୁଁ ଚାହିଁଲେ ତାଣ୍ଡବ କରିବି।
ନାଇଁ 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 ପ୍ରଭୁ।
ଦେଖିବୁ ମୋ ତାଣ୍ଡବ?
ନାଇଁ ପ୍ରଭୁ।
ଦେଖ ନାରୀ, ଦେଖ।
ମୋର ଭୁଲ ହେଇଯାଇଛି ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ମୋର ଏଇ ଥରକ ପାଇଁ ମତେ, ମୁଁ ଜାଣିପାରିଲିନି ପ୍ରଭୁ, ମତେ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ। ମୁଁ ପ୍ରଭୁ, ଆପଣଙ୍କ ବାଳ।
ଶଳା ଚିତ୍ରାଳୟ ବେଲା ଠକିଦେଲା କିରେ। କୁଆଖିଆ ହରିପୁରରୁ ଆଣିଥିଲି। ଏ ଧର୍ମ ସହିବନି ପ୍ରଭୁ।
ପ୍ରଭୁ, ଆପଣଙ୍କ ବସ୍ତ୍ର।
ହଁ ଲୋ ମା, ମୁଁ ଟିକେ କୋପି ଠାକୁର ତ, ରାଗିଗଲେ ଏଇଭଳିଆ ହୁଏ।
କିଛି ଖରାପ ଭାବିବୁନି। ଆଉ ଦେ।
ଆପଣ ଟିକେ ଦେଖି ଚାହିଁକି ତାଣ୍ଡବ କରିବେ ନା ଆଉ।
କଣ କରିବି ଆଉ, ଦେ।
ଆଉ ତା ନହେଲେ ଏଇ ଖଣ୍ଡ ବି ଗଳି ପଡିଥାନ୍ତା।
ନା, ଗଳିବ କାହିଁକି? ମୁଁ ତାକୁ
କଥାରେ ନାହିଁ, ନିଜ ବସ୍ତ୍ର ପରକୁ ଦେଇ ଶିବ ବୁଲିଲେ ଲଙ୍ଗଳା ହେଇ।
ଜାଣିଛି ଝିଅ, ସବୁ ଜାଣିଛି।
ଠିକ ସେମିତିକା ଅବସ୍ଥା ତମର ବି ହେଇଥାନ୍ତା।
ହଁ ହଁ ହଁ
ଶଳା ଠକ ଟାଉଟର, ଶେଷରେ ତୁ ଭଗବାନଙ୍କୁ ବି ବାଦ ଦେଲୁନି।
ଭଗବାନ କହିଛନ୍ତି ପେଟ ପୋଷ ନାଇଁ ଦୋଷ।
ହଁ, ତ ନିଜ ପେଟକୁ ନିଜେ ପୋଷିବୁ ବୋଲି ମିଛ ମିଛ ଭଗବାନ ହେଇକି ଦୁନିଆଟାର ଲୋକମାନଙ୍କୁ ଠକିବୁ ନୁହଁ?
ଶୁଣ, କାର୍ତ୍ତିକ ମାସରେ ମୁଁ କୃଷ୍ଣ ହୁଏ, ମୋର ଗୋଟେ ସାଙ୍ଗ ରାଧା ହୁଏ। ଆମେ ଦି ଜଣ ଯାକ ଚାନ୍ଦା କରୁ, 10, 20, 30, 50 ଏମିତି ହେଇଗଲା ପରେ ଆମେ ଫିଷ୍ଟ କରୁ, ଆଉ କଣ।
ଭାବିଛୁ ଏଇଟା କାର୍ତ୍ତିକ ମାସ ଫିଷ୍ଟ କରିବୁ?
ଆଉ ନା, ଜାଗର ଗଲା ପରେ ମୁଁ ଭୋଳାନାଥଙ୍କ ବେଶ ହେଇଛି, ଅସୁବିଧା କଣ ହେଇଗଲା? ବାବାଙ୍କ ବେଶ ହେଇଛି, ନୋ ପ୍ରୋବ୍ଲେମ, ବୁଝିଲୁ ନା? ତୁ ଯୋଉ ଯୋଉ କଥା ସବୁ କହିଲୁ, ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ପାଇଯିବୁ।
କେମିତି?
ଆମେ ଦି ଜଣ ମିଶିଯିବା, କେମିତି କଣ?
ଦି ଜଣ ମିଶିଯିବା?
ହଁ।
ମୁଁ ଲେମ୍ବୁ ହେଇଛି ନା ତମେ ପାଣି ହେଇଛ, ଚିପୁଡ଼ି ଦେଲେ ମିଶିଯିବା?
ସେ ମିଶା ଏ ମିଶା ନୁହଁ।
ଆଉ କୋଉ ମିଶା?
ଶୁଣ, ତୁ ପାର୍ବତୀ ମା ହବୁ, ମୁଁ ଭୋଳାନାଥ ହେବି। ଲୋକମାନେ ଆମକୁ ଶିବ ପାର୍ବତୀ ଭାବି ଲକ୍ଷ ଲକ୍ଷ ଟଙ୍କା ଦାନ କରି ପକେଇବେ। ହର ଗୌରୀ ହର ଗୌରୀ କହି ମୁଣ୍ଡିଆ ଖାଲି କୋଥାଳି ପକେଇବେ। କଣ କହୁଛୁ?
ସତ କଥା।
ହଁ।
ଆଜିକାଲି ଲୋକମାନେ ଏ ମିଛ ମିଛ ଭଗବାନଙ୍କୁ ବିଶ୍ୱାସ କରିକି ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। କିଏ ମା ମଙ୍ଗଳା ହେଇଯାଉଛି, କାହାକୁ କେତେବେଳେ କାଳିଶି ଲାଗିଲାଣି, କିଏ ଆଣ୍ଠୁଆ ଗୋପାଳ ହେଇକି କ୍ଷୀର ପିଉଛି ଖାଲି ପେଲି ପେଲି।
ଆଉ ଜାଣିଛୁ ତ ପଚାରୁଛୁ?
ତମେ ଗୋଟେ କାମ କର, ମିଛ ଭଗବାନ, ତମେ ଗୋଟେ କାମ କର, ତମେ ଏଠି 5 ମିନିଟ୍ ଥାଅ, ମୁଁ ଟିକେ ସେପଟୁ ଆସୁଛି।
ଆଉ କୁଆଡକୁ?
ମାନେ ଫୁଲ ପାର୍ବତୀ ଗେଟଅପ୍ ନେଇକି ପୁରା ପେଲି ପେଲି।
ହଁ, ଯା ଯା ଯା। ଆକ୍ଚୁଆଲି ଲେଡିଜ୍ ଗୋଟେ ପାଖରେ ଥିଲେ ନା ତମେ ସବୁ କାମରେ ସକ୍ସେସ୍ ହବ। ଲେଡିଜ୍ ଗୋଟେ ଅଲଗା ଜିନିଷ ପରା, ଭଗବାନ କହିଛନ୍ତି, ନୋ ଟେନସନ୍।
ଆଉ ଟିକେ ମାଲ ପିଲେ ମୁଣ୍ଡ ଠିକ ରହିବନି ବେ।
ବାଲା ଆଇଲାଣି, ଧରିଦବ କିରେ? ନାଇଁ, ମୋର ବାବା ଅଛନ୍ତି, କିଛି ଅସୁବିଧା ହବନି। ଦେଖିବା କଣ ହଉଛି।
ତାପରେ ଯୋଉ କଥା ନହେଲେ ଇଏ କଣ ଶିବ ଭଳିଆ ଦେଖାଉଛନ୍ତି ବେ?
ଏଇଟା ମୂର୍ଖଟା କିରେ, ଶିବ ଭଳିଆ କଣ କହୁଛୁ ବେ?
ଆଉ?
ସ୍ୱୟଂ ଶିବଶଙ୍କର ଏଠି ଆବିର୍ଭାବ ହେଇଛନ୍ତି ମୂର୍ଖ।
କଣ ହଠାତ୍ ଅବେଳାରେ ଅଜାଗାରେ ଅଥାନରେ ଶିବ ଆବିର୍ଭାବ ହେଲେ?
ତୋର ସନ୍ଦେହ ହଉଛି?
ମୋ ଡାଉଟ ହଉଛି।
ଏଇ, ଏଇଟା କଣ କହନି?
ଏଇଟା?
ଏଇଟା କଣ କହ?
ଏଇଟା ବା ଖଣ୍ଡା।
ଖଣ୍ଡା ନା ମୁଣ୍ଡା ଏ? ତୋ ମାକୁ ଦେଇଥିଲି ତ୍ରିଶୂଳ, ମହିଷାସୁରକୁ ବଧ କରିଥିଲା।
ତ୍ରିଶୂଳ?
ହଁ। ଏଇଟା କଣ କହନି?
ଏଇଟା ମୃଦଙ୍ଗ, ମୃଦଙ୍ଗ।
ତୁ କି ମଦ ପିଇଛୁ କହନି?
ମଦ ତ ପିଇଛେ ଆଉ।
ବାକାଡି ଲେମନ ମାରିଛୁ ନା ହାଣ୍ଡିଆ ପିଇଛୁ?
ହାଣ୍ଡିଆ ମୁଁ ପିଏନି।
ହାଣ୍ଡିଆ ପିଅନୁ?
ନା।
ଏଇଟା ବା ହଉଛି ତୃତୀୟ ଶ୍ରେଣୀ ଛୁଆ କହିବେ।
କଣ?
ଏଇଟା ହଉଛି ଡମ୍ବରୁ।
ଡମ୍ବରୁ?
ବୁଝିପାରିଲୁ? ଏଇଟା କଣ କହନି?
ସେଇଟା ତମ ମୁଣ୍ଡରେ ଗୋଟେ ଉଇ ହୁଙ୍କା।
ମୂର୍ଖ, ଏଇଟା ହଉଛି ଜଟା।
ଜଟା।
ଏଇଟା କଣ କହନି?
ଏଇଟା ବିଲେଇ ଛାଲ।
ଏ, ତୁ ପୋଲିସ ଚାକିରି କରିବା ତୋ ଜିନ୍ଦଗିରେ ନୁହଁ।
ଆଉ?
ନା, ତତେ ଗୋଟେ କିଏ ଦେଇ ଦେଇଛି ପୋଲିସ ଚାକିରି।
ଦେଇ ଦେଇଛି।
ଏଇଟା ହଉଛି ବାଘ୍ର ଛାଲ, ଚିହ୍ନି ପାରିଲୁ?
ବାଘ ଛାଲ?
ହୁଁ।
ହଁ, ତ୍ରିଶୂଳ, ଡମ୍ବରୁ, ଜଟା, ଛାଲ, ତମେ ପ୍ରକୃତରେ ଶିବଟି?
ଏ ମୂର୍ଖ, ତୋର ବିଶ୍ୱାସ ହଉନି?
ମୋର ଡାଉଟ ହଉଛି।
ଦେଖିବୁ ମୋ ତାଣ୍ଡବ।
ସେଇଟା କଣ?
ତାଣ୍ଡବ ଜାଣିନୁ?
ନା।
ନୃତ୍ୟ ଦେଖ ମୂର୍ଖ, ମୋ ନୃତ୍ୟ।
ପ୍ରଭୁ, ଏ ଡ୍ୟାନ୍ସ ଆପଣ କୋଉଠୁ ଶିଖିଲେ କହିଲେ?
ମତେ କିଏ ଶିଖେଇବ ଏବେ? ମୁଁ ବା ସମସ୍ତଙ୍କୁ ଶିଖେଇଛି। ଏଇଥିରୁ ରିଦିମ ଷ୍ଟାର୍ଟ।
ହଁ, ଆପଣ ତ ସାରେ, ଆପଣଙ୍କୁ କିଏ ଶିଖେଇବ? ପ୍ରଭୁ, ଆପଣ କେମିତି ଆଇଲେ ଏଠିକି କହିଲେ?
ମାନେ?
ଆପଣ ତ ଆଇଲେ, ଆପଣଙ୍କ ବାହନ କୁଆଡ଼େ ହେଲା?
ଓହୋ, ମୋ ବୃଷଭ କଥା କହୁଛୁ ତ?
ଷଣ୍ଡ, ଷଣ୍ଡ, ଷଣ୍ଡ।
ଆରେ, ମୋ ବୃଷଭ ବା ସେଇଠି ଶୋଇଛି। ଏ, ଚଣ୍ଡାଳ, ମୋ ବୃଷଭକୁ ଝୁଣ୍ଟିଲୁ ରେ। ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ବିଷ୍ଣୁ ହଉଛି, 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 ହଉଛି।
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ। କଣ କଲୁ ରେ ଚଣ୍ଡାଳ?
ହଁ, ଗୋଟା ଷଣ୍ଡଟା ଶୋଇଛି, ଇଏ ଜନ୍ଦାନା ପିମ୍ପୁଡ଼ି ହିସାବ ମତେ ଦେଖାଯାଉନି।
ଏ ମୂର୍ଖ, ତୋ ଭଳିଆ ପାପି କି ମୋ ବୃଷଭ କେବେ ଦର୍ଶନ ଦବନି, ବୁଝିଲୁ?
କଣ ହେଲା? ମୁଁ ପାପି? ଇଏ ଶିବ ଦେଖାଯାଉଛନ୍ତି, ଷଣ୍ଡଟା କେମିତି ଦେଖାଯାଉନି ମ?
କଣ, ମୁଁ ତତେ ଦୟାରେ ଦର୍ଶନ ଦେଇଛି। ତୁ ଗୋଟେ କାମ କର, ମୋ ବୃଷଭ ସିଂହକୁ ତିନିଥର ଖଣ୍ଡେ ହାତ ମାରିକିରି ମୁଣ୍ଡରେ ମାରି, ପବିତ୍ର ହେଇଯିବ।
ପ୍ରଭୁ।
ହଁ, ହାତ ମାରି, ହାତ ମାର, ହାତ।
ବୃଷଭ ମହାରାଜ, ମୁଁ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି।
ଏଇଟା ଶଳା କଣାଟା କିରେ? ଇରେ, ମୁଣ୍ଡଟା କୋଉ ପଟେ, ଗଣ୍ଡିଟା କୋଉ ପଟେ? ବୃଷଭ ପଛପଟେ ହାତ ମାରୁଛୁ, ମାରିଦବ ନାତ ଯେ ହସ୍ପିଟାଲକୁ ଯିବୁ ସାଲା।
ପ୍ରଭୁ, ଏ ଷଣ୍ଢର ପଛ କୋଉଟା ଆଗ କୋଉଟା ମୁଁ ଜାଣିପାରୁନି। ତାହେଲେ ମୁଣ୍ଡିଆ ମାରିବି କୋଉଠି କହିଲେ?
ହଁ, ତୁ ଗୋଟେ କାମ କର, ମା ଆଇଲାଣି ବା।